ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଶ୍ରୀ ପଞ୍ଚମୀର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଆଉ ଗୋଟିଏ ବ୍ଲଗ୍। ଏ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆମ ଗାଁର ସରସ୍ୱତୀର ମାଆଙ୍କର ପୂଜା ଉପଲକ୍ଷେ ପ୍ରିପାରେସନ୍। ଆମ ଗାଁ ପାଖାପାଖି ଦୁଇଟା ତିନିଟା ମେଢ଼ ହୋଇଛି, ସେ ତିନୋଟି ମେଢ଼ର ଝଲକ। ଏଇଟା ଆମ ନୂଆସାହି ଗ୍ରାମରେ ମଞ୍ଚଶ୍ରୀ ମହୋଦଧି ଯାତ୍ରାପାର୍ଟି ମଞ୍ଚସ୍ଥ କରୁଛି ଆଜି ପ୍ରଥମ ରଜନୀ ଏବଂ ପୂଜାର ଆୟୋଜନ ମଧ୍ୟ କରାଯାଇଛି। ଖାଇବାର ଆୟୋଜନ ଷ୍ଟଲ୍ ସବୁ ପଡ଼ିଛି, ଆପଣମାନେ ଯାଇ ଆରାମରେ ମେଳା ବୁଲି ସାରି ଖାଇବା ପିଇବା କରିପାରିବେ। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପସରା ମଧ୍ୟ ସେଠି ସେଲିଂ ପ୍ରପୋଜରେ ଷ୍ଟଲ୍ ସବୁ ପଡ଼ିଛି। ସବୁ ପ୍ରକାର ଷ୍ଟଲ୍ ପଡ଼ିଛି। ଷ୍ଟଲ୍ର ମଜା ମଧ୍ୟ ଆପଣମାନେ ନେଇପାରିବେ। ଆଜି ରାତିରେ ଏଇ ଜାଗାରେ ଗୋଟାଏ ବି ଗ୍ରେଡ଼ର ପାର୍ଟି, ଯାହାକି ଫ୍ରି ସେଲ୍ କରିବ, ମଞ୍ଚଶ୍ରୀ ମହୋଦଧି ଯାତ୍ରା ପାର୍ଟି ଏଇଠି ଆଜି ଯାତ୍ରା କରିବ। ତାର ପ୍ରଥମ ନାଇଟ୍ ଆଜି। ପ୍ୟାଣ୍ଡେଲ ଗାଡ଼ି ମଧ୍ୟ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଡେଲବି ଡିଜିଟାଲ ସାଉଣ୍ଡ ଫିଟିଂ ଚାଲିଛି, ଟେଣ୍ଟ ହେଇଛି, କିନ୍ତୁ ଚାରିପିଟି ଫାଙ୍କା। ଯେଉଁ ଦସ୍ତା ଦିଆଯାଏ ଟିଣ, ସେଗୁଡ଼ାକ ଦିଆଯିବ ନାହିଁ। ଆଉ ବାଦ ବାକି ଯାହା ସବୁ ପାର୍ଟିରେ ରହେ ସବୁ ରହିବ। ଆପଣମାନେ ଆସି ଏ ଜାଗାରେ ଫ୍ରି ସେଲ୍ ଦେଖିପାରିବେ। ଆଜି ମଞ୍ଚସ୍ଥ କରୁଛି ପ୍ରଥମ ରଜନୀ, ପ୍ୟାଣ୍ଡେଲ ଫିଟିଂ ଚାଲିଛି। ତାର ତିନୋଟି ଗାଡ଼ି ମଧ୍ୟ ପ୍ୟାଣ୍ଡେଲ ପାଖରେ ପହଞ୍ଚି ଯାଇଛି। ଟିକେ ଲେଟ୍ରେ ଆସିଛନ୍ତି, କିନ୍ତୁ ସେମାନଙ୍କର ୱାର୍କର ଅଧିକ ଅଛନ୍ତି, ସେମାନେ କରିଦେବେ। ଘଣ୍ଟେ 2 ଘଣ୍ଟା ପରେ ଫିଟିଂ କରିଦେବେ। ଠିକ୍ 10:30 11ଟା ଭିତରେ ଯାତ୍ରା ଷ୍ଟାର୍ଟ ହେଇଯିବ। ଥଣ୍ଡା ପାଇଁ ଟିକେ ଆର୍ଲି ହେବ। ଥଣ୍ଡାର କୋପ ଟିକେ କମିଛି। ଶୀତୁଆ ସନ୍ଧ୍ୟାରେ ଆମର ଗାଁ ପାଖରେ ଗୋଟେ ଯାତ୍ରା ପାର୍ଟି ପଡ଼ିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଭଲ ଲାଗୁଥିବ ଆମର ଧନଞ୍ଜୟ ଝୁନା ବ୍ଲଗ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ବହୁତ ମାତ୍ରାରେ ସେୟାର କରିବା ଦ୍ୱାରା ମୋତେ ଉତ୍ସାହିତ ଲାଗିବ, ମୁଁ ଭଲ ଭଲ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି। ଲାଇଟ୍ର ଏଠି ସବୁ ପେଟି ଖୋଲାଯାଇ ଲାଇଟ୍ ପଡ଼ିଛି, ସାଉଣ୍ଡ ଫିଟିଂ ଚାଲିଛି, ଦେଖିପାରୁଥିବେ। ଏଟା ଗାଁର ରାସ୍ତା ମଧ୍ୟ, ଏଇ ରାସ୍ତା ଗାଁ ଭିତରକୁ ଯାଇଛି। ରାସ୍ତା ଉପରେ ଟେଣ୍ଟ କରାଯାଇଛି। ଜାଗା ଟିକେ ଗାଁ ଭିତରେ କଞ୍ଜେଷ୍ଟେଡ଼ ଅଛି, ସେଥିପାଇଁ ଏମିତି ଟେଣ୍ଟ କରାଯାଇଛି। ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ, ନଚେତ୍ ଆପଣମାନେ ଭିଡ଼ିଓ ମଧ୍ୟରେ ଦେଖନ୍ତୁ, ମୁଁ ଦେଖେଇବି। ରାତିରେ ମଧ୍ୟ ନାଟକ ପରିବେଷଣ ହେଲେ ମେଲୋଡ଼ି ପକାଇବା ଆଣି ଆସି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ଥଣ୍ଡା ତ ପଡ଼ୁଛି ପ୍ରବଳ, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ବର୍ତ୍ତମାନ ପାର୍ଟିର ଫିଟିଂ ଫାଟିଂ ସବୁ ଚାଲିଛି, ପ୍ୟାଣ୍ଡେଲ କାମ ଚାଲିଛି, ଲାଇଟ୍ ସାଉଣ୍ଡ ସବୁ ଫିଟିଂ ଚାଲିଛି। ଫିଟିଂ ସରିଲା ପରେ ଠିକ୍ 10:30ରୁ 11ଟା ଭିତରେ ନାଟକ ପରିବେଷଣ ହେବ। ଗାଁରେ ବିଭିନ୍ନ ପ୍ରକାର ଆଲୋକ ସଜ୍ଜା ମଧ୍ୟ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଗରେ ଗୋଟେ ବଡ଼ ତୋରଣ, ଲାଇଟ୍ ତୋରଣ କରାଯାଇଛି, ଅତ୍ୟନ୍ତ ମନୋରମ ହୋଇଛି ଲାଇଟ୍ ତୋରଣଟି। ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଗୋଟିଏ ମେଢ଼ ଆମ ଗାଁରେ ତାଙ୍କର କଳସ ଶୋଭାଯାତ୍ରା ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି। ଆମ ଘର ଦେଇ ଘର ସାମ୍ନାରେ ରୋଡ଼ରେ ବର୍ତ୍ତମାନ କଳସ ଶୋଭାଯାତ୍ରାଟି ପୋଖରୀ, ଆମ ଗାଁ ପୋଖରୀ ମୁଖ୍ୟ ଯାତ୍ରା କରିଛନ୍ତି। ସେଠୁ କଳସ ବୁଡ଼େଇ ଆଣି ଘଟ ସ୍ଥାପନା କରି ମାଙ୍କର ପୂଜା ଷ୍ଟାର୍ଟ କରିଛନ୍ତି।
କଳସ ଶୋଭାଯାତ୍ରାଟି ବର୍ତ୍ତମାନ ଆମ ଘର ଦେଇ ଆଗକୁ ଚାଲିଯାଇଛି। ମା ବୀଣାପାଣି କ୍ଲବ ତରଫରୁ ମାଙ୍କର ପୂଜା ଆରେଞ୍ଜ କରାଯାଇଛି ଆମ ଗାଁରେ ଏବଂ ପ୍ରତି ସନ୍ଧ୍ୟାରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ 5 ଦିନ ଯାକ ରହିବ। ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଁ ଆପଣମାନଙ୍କୁ କଳସ ଯାତ୍ରା କିଛି କ୍ଲିପ୍ସ ଦେଖାଉଛି, ଆପଣ ଦେଖନ୍ତୁ। ଏବଂ ସକାଳୁ ଆମର ଗାଁ ପୋଖରୀରେ ଆଜି ଗାଁ ପୋଖରୀ ଧରା ମାଛ ଧରାଯାଇଥିଲା। ଆମର 8-10 କିଲୋ ମାଛ ଆମକୁ ଦେଇଥିଲେ କ୍ଲବ୍ ପିଲାମାନଙ୍କୁ। ରୋଷେଇ ଚାଲିଛି, ପିଲାମାନେ ଖାଇବେ ସବୁ। ଆମର ଆଗାମୀ କମିଂ ସୁନ୍ ଆମର ଖେଳ ଅଛି, ନାଇଟ୍ ଖେଳ 27 ତାରିଖ, 27ରୁ 21। ସେଥି ଉପଲକ୍ଷେ ପଡ଼ିଆ କାମ ହେବ। ଏ ଭୋଜି ଚାଲିଛି ପଡ଼ିଆରେ, ମାଛ ଏବଂ ମାଛ ଘାଣ୍ଟ ହେଉଛି। ବାଉଁଶ ସବୁ କଟାଯାଇ ସବୁ ବାଉଣ୍ଡ୍ରି ଚାରିପଟେ ସବୁ ଗିଡ଼ ସବୁ ପୋତାଯିବ। ପିଲାମାନେ ସବୁ ହାଣିକି ପୋତା କାମ ଷ୍ଟାର୍ଟ କରିଦେଇଛନ୍ତି। ଗାଁ ଭିତରେ ଆମର ଘାଟିଆ ସାହିରେ ମଣ୍ଡପ, ସରସ୍ୱତୀ ପୂଜା ଉପଲକ୍ଷେ ଘାଟିଆ ସାହିରେ ଏକ ତୋରଣ ପ୍ରସ୍ତୁତ କରାଯାଇଛି ଏବଂ ସେଇ ଜାଗାରେ ସନ୍ଧ୍ୟାବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ।
ମନ୍ଦିର କହିଲା, ଯଦି ଭଗବାନ ବଡ, ତାହେଲେ ସେ ମନ୍ଦିର ଭିତରେ କଣ ପାଇଁ ଅଛନ୍ତି?
ମେଲୋଡି ଚାଲିଛି।
ପଡ଼ିଗଲା ସେ ନନା କହିଲା, ନାଇଁ।
ସନ୍ଧ୍ୟା ମେଲୋଡ଼ି। ମେଲୋଡ଼ିରେ ଲୋକ, ଆମ ଗାଁର ଲୋକ, ପିଲା ସବୁ ଏନ୍ଜୟ କରୁଛନ୍ତି ଏବଂ ଲାଇଟ୍ ମଧ୍ୟ ସାଜସଜ୍ଜା ହେଇଛି, ତୋରଣ ଲାଗିଛି।
ମନ୍ଦିର ମନ୍ଦିର ଯଦି ବଡ, ତାହେଲେ ସେ ମାଟି ମା ମା ବଡ। ମା ବଡ।
ଗାଁ ଟେଣ୍ଟ ହାଉସ୍ ଲାଇଟ୍ ବ୍ୟବସ୍ଥା କରିଛି, ଭଲ ମଧ୍ୟ ଲାଗୁଛି। ଆପଣ ଦେଖିପାରୁଥିବେ ଲାଇଟ୍ ଗେଟ୍ଟି ଏମିତି ସବୁ ସାଜସଜ୍ଜା ହୋଇଛି, ଲାଇଟ୍ ଡେକୋରେସନ୍ ହେଇଛି।
ତାଳି ଟିକେ ସମସ୍ତଙ୍କ ହାତରୁ ଆସିବ ଜଗାଟିଏ।
ଆମ ନୂଆ ସାହିରେ ଆଜି ରାତିରେ ଭିଡ଼ିଓ କହିଥିଲେ ଦେଖିବା ପାଇଁ, ରାତିରେ କ୍ଲିପ୍ସ ଆପଣ ଦେଖିପାରୁଥିବେ। କ୍ଲବ୍ ତରଫରୁ ଅନୁଷ୍ଠାନର ମୁଖ୍ୟ ପରିଚାଳକ ତାଙ୍କୁ ସମ୍ମାନିତ କରାଗଲା।
ସର୍ବଶେଷରେ ଆମ ଗାଁ
ତାପରେ ମେଲୋଡ଼ି ଝଲକ।
ସିଲସିଲ ଚେହେରା ତୋ ପାଇଁ, ତୋ ପାଇଁ ନିଦ ନାହିଁ ରାତି ସାରା ଓ ସୁନ୍ଦର ସୁନ୍ଦର ସିଲସିଲ ତୋ ଚେହେରା, ତୋ ପାଇଁ, ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା, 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 ଛିଡ଼ିଗଲା ମୋ ଗଜରା।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ଜଳେ ମୋର ହେଲା।
ହ୍ୟୁମାନ୍ ସିଙ୍ଗରଙ୍କର ସୁପରହିଟ୍ ସଙ୍ଗରେ ଡ୍ୟାନ୍ସ ସବୁ ସରିଗଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you. Jay Jagannath.